ସେତିକି ସେବାର ମନୋଭାବ ଆସିବ ଭଗବାନଙ୍କର ଏବଂ ତାଙ୍କ ନାମ ପ୍ରତି ଯଦି ସେତିକି ଭକ୍ତି ଆସିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭଗବତ ପ୍ରାପ୍ତି କରିପାରିବେ। ଅନ୍ତତଃ ଆପଣମାନେ କିଛି ନହେଲେ ଅଜାମିଳଙ୍କର ଗୋଟିଏ କାମ କରନ୍ତୁ ନା। ଅଜାମିଳ କିନ୍ତୁ ପ୍ରକୃତରେ ଗୋଟେ ଭଲ ବୁଦ୍ଧିମାନ କାମ କରିଥିଲେ। କ'ଣ କରିଥିଲେ? ତାଙ୍କର 10ଟି ପୁତ୍ର ଭିତରୁ ଶେଷ ପୁତ୍ର ନାଁ ଦେଇ ଦେଇଥିଲେ ନାରାୟଣ। କିନ୍ତୁ ଆପଣମାନେ କ'ଣ ତାହା କରୁଛନ୍ତି? ନାରାୟଣ ନିଜ ପୁଅ ନାଁ ଗୋଟେ ଅଛି ଆସୁଛି। ମର୍ତ୍ତ୍ୟ ମଣ୍ଡଳେ କି ଲାଭ ପାଇଲୁ?
ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ।
ମର୍ତ୍ତ୍ୟ ମଣ୍ଡଳେ
ଜନମ ହୋଇଲେ, ଅବଶ୍ୟ ଥରେ ଜନରେ।
ହରି କୃଷ୍ଣ ନାମରେ ପାଇ ଭକ୍ତିକୁ ପ୍ରଦାନ କରନ୍ତୁ। ଆଉ ଯୋଉ ଭକ୍ତି ଦ୍ୱାରା ଜୀବନ କଳୁଷିତ ହେଇପାରିବନି, ଜୀବନ ଭଗବାନଙ୍କ ନିକଟକୁ ଯାଇପାରିବ। ତେଣୁ ଆପଣଙ୍କ ଜୀବନକୁ ଆପଣ କ'ଣ କରିଦେଲେ? ଜୀବନ ସାରା ପର କଥା, ପର ନିନ୍ଦା, ପର ଚର୍ଚ୍ଚା କରି ଜୀବନକୁ ବଗାଡ଼ି କଲେ। ବରଂ ସେତକ ସମୟ ଯଦି ହରି ଭଜନରେ ମନ ଦେଇଥାନ୍ତେ, ତାହେଲେ କିଛି ଆପଣମାନଙ୍କ ଦ୍ୱାରା ସମ୍ଭବପର ହେଇପାରିଥାନ୍ତା।
ତୁମେ ସଂସାରେ ସାର।